ଯାଉଛି। ଆଉ ତତେ ସେଇଠି ବାହାଘର କରେଇଦେଲେ ଆମ ମୁଣ୍ଡରୁ ସବୁ ଟେନସନ ଯିବ।
ଆରେ ସାଙ୍ଗ, କୁଆଡେ ଯାଉଛୁ ତ ଟେନସନରେ?
ଏ ଭଉଣୀ ବାହାଘର ପାଇଁ ଘର ସାଇଡ ବହୁତ ଟେନସନରେ।
ହେଲେ ତ ଭଉଣୀ ଭାବେ ପାଠ ପଢୁଛି।
ଆରେ, ଝିଅ ଛୁଆଟା ପାଠ ପଢି କଣ କରିବ? ସେ ଯୋଗୁଁ ଆମେ ତା ବାହାଘର ଠିକ କରିଦଉଛୁ।
କଣ କହିଲୁ? ଝିଅ ଛୁଆଟା ପାଠ ପଢି କଣ କରିବ? ଆରେ, ଆମ ଭାରତର ପ୍ରଥମ ମହିଳା ପ୍ରଧାନମନ୍ତ୍ରୀ ହଉଛନ୍ତି ଇନ୍ଦିରା ଗାନ୍ଧୀ, ସେ ବି ଜଣେ ମହିଳା ଥିଲେ। ଆଉ ଆମ ଭାରତର ପ୍ରଥମ ଆଇପିଏସ୍ ଅଫିସର କିରଣ ବେଦୀ, ସେ ବି ଜଣେ ମହିଳା ଥିଲେ। ଆଉ ହଉଛନ୍ତି କଳ୍ପନା ଚାୱଲା, ସେ ଜଣେ ଆଷ୍ଟ୍ରୋନେଟ୍, ସେ ବି ଜଣେ ମହିଳା। ଆଉ ଆମ ଭାରତର ପ୍ରଥମ ଡକ୍ଟର ଆନନ୍ଦୀ ଗୋପାଳ ଯୋଶୀ, ସେ ବି ଜଣେ ମହିଳା ଥିଲେ। ତାହେଲେ ତୁ କାହିଁ ତୋ ଭଉଣୀକି ପଛ ଘୁଞ୍ଚା ଦଉଛୁ ପାଠ ପଢିବାରେ? ଥରେ ଭାବ, ତୋ ଭଉଣୀକି ଯଦି ତୁ ପାଠ ସାଠ ପଢେଇବୁ, ତୋ ଭଉଣୀର ନାଁ ବି ଆଜି ଏଠି ରହିବ। ଥରେ ଭାବ ଆଉ ତୋ ଚିନ୍ତାଧାରା ବଦଳା। ଆଜ୍ଞା ହଁ, ଆପଣମାନେ ବି ଆପଣମାନଙ୍କର ଚିନ୍ତାଧାରା ବଦଳାନ୍ତୁ। ଆପଣମାନଙ୍କର ଝିଅ
କିମ୍ବା ଭଉଣୀମାନଙ୍କ ସ୍ୱପ୍ନକୁ ପୂରଣ କରିବାକୁ ଦିଅନ୍ତୁ।